ରାଜ୍ୟ କ୍ୟାବିନେଟ୍ରେ 27 ପ୍ରସ୍ତାବକୁ ମୋହର, 30 ଜିଲ୍ଲାରେ ହେବ ଉତ୍କର୍ଷ କେନ୍ଦ୍ର। ଗ୍ରାହକ ବୋହିବେ ବୋଝ, ଗ୍ରିଡକୋର ପ୍ରସ୍ତାବ, ବିଜୁଳି ୟୁନିଟ୍ 393 ପଇସାକୁ ବଢ଼ୁ। ଶ୍ରୀଲିଙ୍ଗରାଜ ମନ୍ଦିରରୁ ଉଠିନି ଐତିହ୍ୟ ଉପନିୟମ, ଏକାମ୍ର କ୍ଷେତ୍ରକୁ ଧକ୍କା। ଅସନ୍ତୋଷ ବ୍ୟକ୍ତ କଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ, ଶ୍ରୀମନ୍ଦିର ଐତିହ୍ୟ କରିଡରକୁ ନେଇ ବିଭ୍ରାନ୍ତ କରାଯାଇଛି। ଐତିହ୍ୟ ଅଧିନିୟମ ସମ୍ପର୍କରେ ଗଜପତିଙ୍କ ପରାମର୍ଶ, ଶ୍ରୀମନ୍ଦିର ସମ୍ପର୍କରେ ନିଷ୍ପତ୍ତି ପୂର୍ବରୁ ରାଜ୍ୟ ସରକାରଙ୍କ ସହ ଆଲୋଚନା କର। ଧସିଥିଲା 14 ବର୍ଗ କିଲୋମିଟରର ବରଫ ଅତଡ଼ା, ଉତ୍ତରାଖଣ୍ଡର ହିମସ୍ଖଳନ, ମୃତ୍ୟୁ ସଂଖ୍ୟା 32କୁ ବୃଦ୍ଧି, ତପୋବନ ସୁଡ଼ଙ୍ଗରେ ଉଦ୍ଧାର କାର୍ଯ୍ୟ ଜାରି। ଗୁଲାମ ନବୀ ଆଜାଦଙ୍କୁ ରାଜ୍ୟସଭାରେ ବିଦାୟ ସମ୍ବର୍ଦ୍ଧନା ବେଳେ ମୋଦିଙ୍କ ଆଖିରେ ଲୁହ, ଭାରତ ମୁସଲମାନଙ୍କ ପାଇଁ ସ୍ୱର୍ଗ କହିଲେ ଆଜାଦ। ସହରାଞ୍ଚଳ କର୍ମନିଯୁକ୍ତି ଓ ମଳ ପରିଚାଳନାରେ ଓଡ଼ିଶାକୁ ସମ୍ମାନଜନକ ଆନ୍ତର୍ଜାତିକ ପୁରସ୍କାର, 15 ରାଷ୍ଟ୍ର ସହିତ ଓଡ଼ିଶାକୁ ମିଳିବ ମେଡାଲ। ସରିଲା ଆଦିବାସୀ ମେଳା, 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟବସାୟ।
AK Electronics presents TV, fridge, washing machine, AC and all types of electronics and electrical items. AK Electronics ର ସମସ୍ତ ପ୍ରଡକ୍ଟ ବେଷ୍ଟ କ୍ୱାଲିଟି ସହିତ 10 ବର୍ଷର ଗ୍ୟାରେଣ୍ଟି, ତାହା ପୁଣି ଜିରୋ ଇଣ୍ଟରେଷ୍ଟରେ AK ଗ୍ରୁପ ଅଫ୍ କମ୍ପାନୀ ତରଫରୁ EMI ପ୍ରଦାନ କରାଯାଉଛି। Visit on www.akhomeappliances.com.
Smart ସିଟିରେ ସୁରକ୍ଷା ଢିଲା, ବିପଦରେ ମହିଳା। ନିଦ ହଜେଇଲେଣି ସାଇବର ଅପରାଧୀ। ଚେନ୍ନାଇ ଟେଷ୍ଟରେ ଭାରତ ପରାଜୟ। କୋହଲିଙ୍କ ବିରୋଧରେ ପ୍ରଶଂସକଙ୍କ ବିଷୋଦାଗାର। 1 କୋଟି 70 ଲକ୍ଷ ଛୁଇଁବ ରାଜ୍ୟ ବଜେଟ୍। ସମ୍ବଲପୁରୀ ଗୀତ ଗାଇଲେ ଉଦିତ ନାରାୟଣ। ରିଟ୍ ଦାଖଲ ପାଇଁ ଚିଠି ଲେଖିଲା ଆଇନ ବିଭାଗ, କୋଟିଆ ଗଲେ ବିଜେପିର ପ୍ରତିନିଧି ଦଳ। ପ୍ରଶାନ୍ତ ରାଉତରାୟ ସ୍ମାରକୀ କ୍ରିକେଟ ହାଇକୋର୍ଟ ଓ ଢେଙ୍କାନାଳ ବିଜୟୀ। ବାଟ ଓଗାଳିଲା ଏଏସ୍ଆଇ, ଶ୍ରୀମନ୍ଦିରରେ ଲାଗି ପାରୁନି ରୂପାଦ୍ୱାର। ଆଜିଠୁ ୟୁଜି ଦ୍ୱିତୀୟ ଓ ପିଜି ପ୍ରଥମ ବର୍ଷ ପାଠପଢ଼ା। ମାଟ୍ରିକ ପରୀକ୍ଷା ପ୍ରସ୍ତୁତି 13ରେ ସାରା ରାଜ୍ୟରେ ଅଭିଭାବକ ଶିକ୍ଷକ ବୈଠକ।